ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ଗୁଣୁପୁରରେ ମେ ଦିବସ ପାଳନ, କର୍ପୋରେଟ ଲୁଟ୍ ବନ୍ଦ ଓ ଚାରି ଶ୍ରମ କୋଡ୍ ବାତିଲ ଦାବି। ମେ ଦିବସ ଅବସରରେ ଗୁଣୁପୁର ମୋଟର କର୍ମଚାରୀ ସଂଘ, ଏଆଇସିସିଟିୟୁ, ମିସ୍ତ୍ରୀ ୟୁନିୟନ ଏବଂ ସିପିଆଇଏମ୍ଏଲ୍ ଲିବରେସନ ପକ୍ଷରୁ ଗୁଣୁପୁର ନୂଆ ବସଷ୍ଟାଣ୍ଡଠାରେ ଶ୍ରମିକ ଦିବସ ପାଳନ କରାଯାଇଥିଲା। ସଂଘର ସମ୍ପାଦକ ପି ଭେଙ୍କଟ ରାଓ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ଏକ ଶୋଭାଯାତ୍ରାରେ ବାହାରି ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ସଭାରେ ନେତାମାନେ 1886 ମସିହାର ଆମେରିକାର ଚିକାଗୋ ହେମାର୍କେଟ ଶ୍ରମିକ ଆନ୍ଦୋଳନକୁ ସ୍ମରଣ କରି 8 ଘଣ୍ଟିଆ କାମ ଆଇନର ଐତିହାସିକ ସଫଳତା ବିଷୟରେ କହିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ କେନ୍ଦ୍ର ଓ ରାଜ୍ୟ ସରକାର ଶ୍ରମିକ ବିରୋଧୀ ନୀତି ଅନୁସରଣ କରି କାମ ସମୟକୁ 12 ଘଣ୍ଟା କରିବା ସହ ପୂର୍ବତନ 44 ଶ୍ରମ ଆଇନକୁ ପରିବର୍ତ୍ତନ କରି ଚାରୋଟି ଶ୍ରମ କୋଡ୍ ଲାଗୁ କରିଛନ୍ତି, ଯାହା ମାଲିକ ପକ୍ଷକୁ ଲାଭାନ୍ୱିତ କରୁଛି। ସିପିଆଇଏମ୍ଏଲ୍ ଲିବରେସନର ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ଓ ବୃନ୍ଦାବନ ବିଡ଼ିକା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ବିରୋଧୀ ନୀତିର ତୀବ୍ର ସମାଲୋଚନା କରିଥିଲେ। ସେମାନେ କର୍ପୋରେଟ ଲୁଟ୍ ବନ୍ଦ, ଚାରି ଶ୍ରମ କୋଡ୍ ବାତିଲ ଏବଂ ଶ୍ରମିକ ଅଧିକାର ସୁରକ୍ଷା ପାଇଁ ସଂଗଠିତ ଆନ୍ଦୋଳନର ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ପି ଭେଙ୍କଟରାଓ, ଦିଲୀପ ପଟ୍ଟନାୟକ, ଡମ୍ବରୁଧର ଦାସ, ଜଗନ କାଡ୍ରାକା, ମୀନ ଶବର, ମଜେଶ ପିଡିକା, ଜଗଦୀଶ ପିଡିକା, ଲାକିଆ ଶବର, ଯକ୍ଷ ଲିମା, କରୁଣାକର ଲିମା, ତ୍ରିପତି ବାରିକ, ପ୍ରତାପ ଲିମା, ରାଜେନ୍ଦ୍ର ଶବର ଓ ତ୍ରିପତି ମୁଟୁକା ସହ ଅନେକ ଶ୍ରମିକ ନେତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।
ତିରୁପତି ଗମାଙ୍ଗ। ଆଜି ଗୁଣୁପୁର ମୋଟର କର୍ମଚାରୀ ସଂଘ, ମିସ୍ତ୍ରୀ ୟୁନିୟନ, ଏଆଇସିସିଟିୟୁ ତରଫରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଗୁଣୁପୁର ବାଇପାସ୍ ଛକଠାରେ ନାଗଭୂଷଣ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଛି। ଆଜି ସାରା ପୃଥିବୀରେ ମେ 1 ତାରିଖ ଶ୍ରମିକ ଦିବସ ପାଳନ କରିବା ଅବସରରେ ଆଜି ଆମେ କହି ରଖୁଛୁ, ସାରା ପୃଥିବୀରେ ଆନ୍ଦୋଳନ ଚାଲିଥିଲା ଶ୍ରମିକ ଲୋକଙ୍କର ଅଧିକାର ପରେ। ଆମେରିକାର ଚିକାଗୋ ସହର 1986 ମସିହା ହେମାର୍କେଟ ଛକରେ ଶ୍ରମିକ ଲୋକମାନେ ଆନ୍ଦୋଳନ କରିବା ସମୟରେ ସରକାର ଦମନ କଲେ। ଏ ଦମନ ଫଳରେ ସାରା ପୃଥିବୀରେ ଶ୍ରମିକ ଲୋକମାନେ ଆନ୍ଦୋଳନ କରିବା ଫଳରେ ଭାରତବର୍ଷରେ ଶ୍ରମିକ ଲୋକମାନେ 8 ଘଣ୍ଟା ଶ୍ରମ ଆଇନ ତିଆରି ହେଲା। କିନ୍ତୁ ଆଜି କେନ୍ଦ୍ରର ମୋଦି ସରକାର, ଓଡ଼ିଶାର ରାଜ୍ୟ ସରକାର, ଡବଲ ଇଞ୍ଜିନ ସରକାର 8 ଘଣ୍ଟା ଶ୍ରମ ଆଇନ କାଟି ବର୍ତ୍ତମାନ 12 ଘଣ୍ଟା ଆଇନ ଶ୍ରମିକ ଲୋକଙ୍କୁ କାର୍ଯ୍ୟକାରୀ କରାଇଛି। ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଦେଶର ସମ୍ପତ୍ତି ବିକିଦେବା ପରେ ଘରୋଇକରଣ କରାଯାଉଛି, ଶ୍ରମିକ ଲୋକଙ୍କୁ ଛଟେଇ କରାଯାଉଛି ଏବଂ ସେମାନଙ୍କର ନ୍ୟାଯ୍ୟ ଅଧିକାର ଦରମା ମିଳୁନି। ତେଣୁ ଶ୍ରମିକ ଲୋକଙ୍କୁ ମାସିକ 26,000 ଟଙ୍କା, ପୁରୁଣା ପେନ୍ସନ୍ ଲାଗୁ କରିବା, ଘରୋଇକରଣ ବନ୍ଦ କରିବା, ଶ୍ରମିକ ଛଟେଇ ବନ୍ଦ କରିବା, ଏ ଦାବି ଯଦି ସରକାର କର୍ଣ୍ଣପାତ କରିବ ନାହିଁ, ତାହେଲେ ନିଶ୍ଚିତ ଆଗାମୀ ଦିନରେ ବଡ଼ଧରଣର ଆନ୍ଦୋଳନ ହେବ। ସେଥିପାଇଁ ସରକାର ଦାୟୀ ରହିବେ।